ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Good morning, welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଭୋର 5:30 ହେଇଛି, ବାହାରିଲୁ ଆମେ ଟିକେ ଗୋଟେ ଜାଗାକୁ। ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କୁଆଡ଼େ କ'ଣ ଯାଉଛୁ। ତ ବାହାରି ପଡ଼ିଲୁ, ଜଲ୍ଦି ଜଲ୍ଦିରେ ଅଛୁ। ଚାଲନ୍ତୁ ଯିବା। ଆଉ ରୁମ୍ ଫୁମ୍ ବାଗେଇ ବୁଗା ଦେଇକି ମୁଁ ଚାଲିଲି। ଆଜି ହେଉଛି 4 ତାରିଖ, ଡିସେମ୍ବର 4, ବୁଧବାର। ଚାଲିଲୁ ଆମେ, ଚାଲନ୍ତୁ ଯିବା। ଲୁବୁ। ହୁଁ। ଡୁଗୁ, ଡୁଗୁ, ଜୟ ଜଗନ୍ନାଥ। ହଁ, ହେଇଗଲା ବା, ପୁରୀ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧୀରେ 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 ଧୀରେ।
ଜୟ ଜଗନ୍ନାଥ। ଦେଖିପାରିବନି।
ଟେକି ପାରିବୁନି, ପକେଇ ଦବୁ ଦିଦିକି। ହଁ।
Blade drawing is also there, but blade is not required now.
Friend ହେଇଗଲା, ଫ୍ରେଣ୍ଡ, ଫ୍ରେଣ୍ଡ। ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
Blade is going to mount.
ଆଉ ଭଲ ଫ୍ରେଣ୍ଡ, ଫ୍ରେଣ୍ଡ। ହଁ।
Time, it is little urgent to hold the budget.
smile କର।
କାଳିଆ ଦେଖି ପୁରୀ ଯାଉଛ?
ଟ୍ରେନରେ ନା ବସରେ? ଟ୍ରେନରେ ଯାଉଛ। କୋଉଠିକି? କାଳିଆ ଦେଖି ପୁରୀ।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପୁରୀରେ।
ଆଖାଲୋ ଆଖା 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 ଆଖାଲୋ।
ପୁଅ ଯାଇଛି ଆଇସ୍କ୍ରିମ୍ ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିକି ଏଠି ବସିକି ଏବେ ଲଞ୍ଚ କରୁଛୁ। ଲଞ୍ଚ। ବାବା, ପୁରା ଗରମ ଗରମ ଭାତ।
ଗରମ ଅଛି ନା?
ହଁ।
ପେଟ ପେଟ ଖାଇଦିଅ। ପଡ଼ିଛି ବାସ୍କେଟ ଉଠେ।
ରଖିଥିଲା ମୋବାଇଲଟା ଲଗେଇଦେଲୁ, ପୁଅ ଦେଖିବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏଇଟା ହେଉଛି ଆମର ରୁମ୍, ହୋଟେଲ ରୁମ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଏଇଟା ଆମ ରୁମ୍। ଏଠି ଡୁଗୁ ମୋର ପୁରା ଥକି ଯାଇଛି, ଏଠି ପୁରା ଶୋଇଯାଇଛି ଡୁଗୁ। ଏଠି ତା ସାନ ଆଣ୍ଟି, ଏଠି ହଜବେଣ୍ଡ, ଆଉ ଲିସା ଯାଇଛି ତାର ବାଥରୁମ୍। ମୁଁ ପୁରା ବି ଫ୍ରେଶ୍ ହେଇକି ପଳେଇ ଆସିଲି। ଏଠି ଟିଭିର ସୁବିଧା ବି ଅଛି, ଜିନିଷପତ୍ର ରଖିବା ପାଇଁ ବି ଗୋଟେ କବର୍ଡ଼ ଟାଇପ୍ର ଅଛି। ଆଉ ରୁମ୍ ଭଲ ଅଛି, କାରଣ ଆମର ଏଇଥରକ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା କ'ଣ କି ଡେ ସେଲିବ୍ରେଟ୍ ହେଉଛି? ନୌସେନା ଡେ ସେଲିବ୍ରେଟ୍ ହେଉଛି। ତ ଦେଖନ୍ତୁ, ନ୍ୟୁଜ୍ରେ ଦେଖାଉଛି, ସି ବିଚ୍ରେ ମୁଁ ଛାତ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ହୋଟେଲର ଛାତ ଉପରକୁ ଗଲେ ଏଇଠି ପୁରା ସମୁଦ୍ର ପାଖରେ ଆମେ ରୁମ୍ ନେଇଛୁ ଆଉ ଦେଖା ବି ଯାଉଛି। ଆଉ କେତେ ବଡ଼ ବଡ଼ ସବୁ ଜାହାଜ ଆସିଛି, ପାୱାର ଶୋ ହେବ। ଆମେ ବି 4ଟା ବେଳକୁ ବାହାରି ଯିବୁ ସି ବିଚ୍, ସେଠି ମୁଁ ଆପଣମାନଙ୍କୁ ଦେଖେଇବି ପାୱାର ଶୋ। ଆଉ ଏଠି ଶୋଇପଡ଼ିଛି ଡୁଗୁ। ଆଉ ଆମେ ବି ସବୁ ଖିଆପିଆ କରି ପଳେଇ ଆସିଥିଲୁ, ଜଷ୍ଟ ଓହ୍ଲେଇଲୁ ତ ଖିଆପିଆ କରି ମୁଁ ବି ଏଠି ଗାଧେଇକି ଟିକେ ଫ୍ରେଶ୍ ହେଇଯାଇଛି ପୁରା। ମାନେ ଟ୍ରେନ୍ରେ ଆସିକି ପୁରା ଟାୟାର୍ଡ଼ ଲାଗିଲା। ହଁ ବା, ଟ୍ରେନ୍ ଆସିକି ପୁରା ଟାୟାର୍ଡ଼ ଲାଗିଲା। ମୁଁ ଆସିକି ଟିକେ ଫ୍ରେଶ୍ ହେଇଗଲି। ତାପରେ ଲୁଗାପଟା ଶୁଖେଇବା ପାଇଁ ଯାଇଥିଲୁ ଉପରକୁ, ଟେରିସ୍ ଉପରକୁ। ତ ସେଠି ଦେଖାଯାଉଥିଲା ସବୁ କେମିତି ପାୱାର ଶୋ ହେଉଛି ସି ବିଚ୍ରେ। ଆକ୍ଚୁଆଲି ମୋର ନା ଏଇଟା ଗୋଟେ ଓଠଟା ପୁରା ଫାଟିକି ଗୋଟେ ଖଣ୍ଡିଆ ଟାଇପ୍ର ହେଇଯାଇଛି, ତ ଏଇଟା ମୋ ଫେସ୍କୁ ଟିକେ ଅଡ଼୍ ଦେଖାଯାଉଛି। ତ ଯାହା ବି ହଉ, ବୁଲାବୁଲି କରିବାକୁ ଆସିଛୁ ଆଉ ଟିକେ ରେଷ୍ଟ ନେଇକି ବାହାରି ଯିବୁ ବୁଲାବୁଲି ପାଇଁ। ଟାଇମ୍ ପାଖାପାଖି ହେଇଗଲାଣି 2ଟା। ଆଉ ଘରକୁ ଫୋନ୍ କରିକି ବି କହିଦେଲୁ ଆମେ ଭଲରେ ଭଲରେ ପହଞ୍ଚିଲୁ ବୋଲି। ଆଉ ଏଠି ରହିଲା ଆମର ମୋ ଡୁଗୁ ଶୋଇଛି। ଆଉ ଆକ୍ଚୁଆଲି ଆସିକି ଟିକେ ଫ୍ରେଶ୍ ହେଇଗଲା ପରେ ଭଲ ଲାଗୁଛି। ଆଉ ଆମ ରୁମ୍ଟା ତଳେ ଅଛି ନା, ତ ସେଇଥିପାଇଁ ମାନେ ବହୁତ ଥଣ୍ଡା ବି ଲାଗୁଛି ରୁମ୍ଟା। ମୋ ଆଖି ପୁରା ମାଡ଼ି ହେଇ ପଡ଼ୁଛି ନିଦରେ। ଭୋର 4ଟାରୁ ଉଠିକି ଆସିଛୁ। ଆଉ ମୁଁ ଗଲେ ଆପଣମାନଙ୍କୁ ଆଉ ବୁଲାବୁଲି କରିବା ପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆପଣମାନେ କମେଣ୍ଟରେ ଜଣେଇବେ ଆମ ରୁମ୍ କେମିତି। ଏଠି ମାନେ ଦିନ 2ଟା 2:30 ଟାଇମ୍ ହେଇଛି, ଏମିତି ଲାଗୁଛି 12ଟା ଭଳିଆ ଟାଇମ୍ ହେଇଛି ନା। ଟିକେ ଖରା ହେଉଛି, ମାନେ ଥଣ୍ଡା ଲାଗୁଛି ପୁରା। ସି ବିଚ୍ ଏରିଆଟା ନା ପୁରା ପୁରୀ ଟାଉନ୍, ପୁରା ପବନ ଜୋରରେ ହେଉଛି। ୱାଓ। ସେଇଠି ପୁରା ସି ବିଚ୍ ଦେଖାହେଉଛି। ସେଇଟା ହେଉଛି ତା ଟାଉନ୍। ଏଇଟା ଆମ ହୋଟେଲର ଟେରେସ୍। ତ ଆମେ ଆସିଥିଲୁ ଲୁଗାପଟା ଶୁଖାଶୁଖି କରିବା ପାଇଁ। ଏଠି ମୁଁ ଲିସାକୁ ଦେଖାଉଛି। ଆଉ ଏଇଟା ପୁରା ଦେଖନ୍ତୁ ପୁରୀ ଟାଉନ୍। ଏଇଟା ହେଉଛି ହୋଟେଲ ଏରିଆ। ଆମେ ପୁରା ସି ବିଚ୍ ପାଖର ହୋଟେଲ ନେଇଛୁ। ଏଇଠୁ 2ଟା 4ଟା ବିଲ୍ଡିଂ ପଛରେ, 2ଟା କି 3ଟା ବିଲ୍ଡିଂ ହେବ। ଏଇଟା 1, 2, ଏଇଟା 3 ଆମର। ଆଉ ଏଇଠି ପୁରା ଦେଖନ୍ତୁ ସି ବିଚ୍ରେ ପାୱାର ଶୋ ହେଉଛି। ଆମେ ଆଉ ଟିକେ ଗଲେ ବାହାରିବୁ ଦେଖିବା ପାଇଁ। ଆମେ ପୁରା ବିଚ୍ ପାଖାପାଖି ହେଇଗଲୁଣି। ଏଇଠୁ ଶୋ 3 କିଲୋମିଟର ପୁରା ଲମ୍ବିଛି। ବହୁତ ଲୋକ ହେଇଛନ୍ତି। ଜନସଂଖ୍ୟା ପୁରା ପୁରୀରେ ଆଜି 3.5 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଅଛନ୍ତି। ଆମେ ତ ଚାଲିଛୁ, ଦେଖିବା କ'ଣ କେମିତି ହେଉଛି ଦେଖିବୁ। ଆଉ ତ ଫାଇନାଲି ସାଙ୍ଗମାନେ ଚାଲିଲୁ ଆମେ ବିଚ୍। ଏଠି ଆମର ଚାଲିଛି ଆଜି କି ଡେ? Navy day. ଆସ ଆସ, ଦେଖାଯିବନି। ନେଭି ଡେ ସ୍ପେଶିଆଲି ଏଠି ଆମର ପୁରୀରେ ଶୋ ହେଉଛି, ପାୱାର ଶୋ। ତ ଆମେ ଚାଲିଲୁ ସେଇଠିକି ଦେଖିବା ପାଇଁ। ଟାଇମ୍ କେତେଟା ହବଣି?
5ଟା।
ପାକ୍ ଫାକ୍ କରିଛି ପୁରା। ସି ବିଚ୍
ଏପଟେ ଦେଖିପାରିଲୁନି।
କୁସୁନ, ତୁ ସାଇଡ୍ ପୁଅକୁ ନେଇକି ଯା, ଭିଡ଼ିଓ କରିଦେବି।
ହଁ, ଏଠି ଇଆଡ଼େ ନା ଇଆଡ଼େ, ଏଇଟା ଏଇଟା ଏଇଟା। ଜେଟ୍ ଗୁଡ଼ା।
ଜେଟ୍ ଗୁରା ନା।
ପାଣି ହେଲା, ପାଣି ହେଲା, ପାଣି।
ସିପ୍ ଏଇଟା।
ଦିଟା, ଦିଟା, ତିନିଟା ଭାଇ, ଏଇଟା ଦିଦି ପାଖରେ ପୁରା।
ରହିଥା, ମୁଁ କରୁଛି ପରା ଭିଡ଼ିଓ।
ଚାରିଟା, ଚାରିଟା, ଚାରି।
କେତେ ପାଖରେ ଦେଖିଛନ୍ତି ଯୁଦ୍ଧ ବିମାନ ସବୁ। ଜୁମ୍ କରି ଆଡ଼େ ପାଖକୁ କର।
ପୁଅ, ପୁଅ।
ଇଣ୍ଡିଆ।
ଦୌଡ଼ିକି।
ଆସୁନୁ, ର, ଲହରୀ ପାଖକୁ ଯା, ଲହରୀ ଆଇଲାଣି।
ପୂଜା, ପୂଜା। ଇଆଡ଼େ ନା, ଇଆଡ଼େ। ଯା ଯା। ପୂଜା, ପୁଅ କଣ ନେଇଥା। ରହ ରହ ଟିକେ।
ଏ ଦିଦି ପଳେଇ। ଏ କେତେ ଜୋରେ ଲହରୀ ଆଇଲା। ହଁ, ଅଧିକା ବାଟ ଯାଇପାରିବି ନା।
ଏ ପାଣି ଆଇଲା, ପାଣି ଆଇଲା।
ପଳେଇଲା, ପଳେଇଲା ପାଣି। ଇଆଡ଼େ ଆସ, ଇଆଡ଼େ ଆସ। ଆସ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାୱାର। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ ଏବେ ଶ୍ରୀମନ୍ଦିର ଦର୍ଶନ ପାଇଁ, କାଳିଆ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଡୁଗୁ କେମିତି କାଳିଆ ଦର୍ଶନ ପାଇଁ ଯାଉଛି, ଜମା ଓହ୍ଲଉନି କୋଳରୁ। ତା ବାବା ଫାଇନାଲି ଅଣ୍ଟା ପେନ୍ ହେବାରୁ ତାକୁ ଡୁଗୁ ହାଏ।
ଟିକେ ସି ବିଚ୍ରେ ବସିଛେ।
କାନ୍ଧରେ ବସେଇକି ନେଉଛନ୍ତି କାଳିଆ ଦର୍ଶନ ପାଇଁ। ଏମିତିଆ ପୁଅ କାହାର ଅଛି ନା ଏମିତିଆ ବାବା କାହାର ଅଛି? ବଡ଼ ଦାଣ୍ଡ।
ହେଲା।
ଗୁପଚୁପ ଖାଉଛି ବା।
ଚୋପଟା ପକେଇଲା।
ଏ ଗୋଟେ ଖାଇପାରୁ? ଗୁପଚୁପ ଖାଉଛ? ଟେଷ୍ଟି ଟେଷ୍ଟି।
ଖୁସି ଖୁସି, ନାଇଁ ନାଇଁ ନାଇଁ।
ତ ଆମେ ବସିକି ଚାଲିଲୁ ଏବେ ଗାଡ଼ିରେ। ବହୁତ ବାଟ ଚାଲିକି ପଳେଇ ଆସିଲୁ, ଆଉ ଚାଲି ପାଇଲୁନି, ତ ପଳେଇ ଆସିଲୁ ବ୍ୟାଟେରୀ ଗାଡ଼ିରେ। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ପୁରୀରେ ଶ୍ରୀମନ୍ଦିର ପାଖରେ। ଜୟ ଜଗନ୍ନାଥ। ଏଇଠି ଫ୍ରି ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଏଠି ଫ୍ରିରେ ରଖୁଛନ୍ତି। ସାଙ୍ଗମାନେ, ପଛପଟେ ଦେଖୁଛନ୍ତି ତ ମନ୍ଦିର। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଚାଲୁ, ଏଠି ଚପଲ ଆଉ ଜୋତା ରଖିକି, ମୋବାଇଲ ରଖିକି, ମୋବାଇଲ ତ ଭିତରେ ଆଲାଉ ନାହିଁ, ରଖିଦେଇକି ଷ୍ଟାଣ୍ଡରେ ଚାଲୁ ଜଗାଙ୍କୁ ଦର୍ଶନ କରି। ଦର୍ଶନ କରି ଆସିଲା ପରେ ମୁଁ କହିବି ମୋତେ କେମିତି ଲାଗିଲା, ଫିଲ୍ ହେଲା। ଓକେ ଡୁଗୁ, କାଳିଆ ଦେଖି ଯାଉଛ? କେମିତି ଲାଗିଲା ଆସିଲେ କହିବ। ହଁ। ତ ଫାଇନାଲି ସାଙ୍ଗମାନେ, ଆସିକି ଗୋଟେ ବିରିୟାନୀ ମାଡ଼ ହେଲା। ବିରିୟାନୀ ଆମର ଖଲି ଆଣିବା ପାଇଁ ମନେ ନାହିଁ, ମାନେ ପ୍ଲେଟ୍ ଆଣିବା ପାଇଁ, ତ ସେଇ ଜରିରେ ହିଁ ଚିରିକି ଖାଇଦେଲୁ। ଏଇଟା ବିରିୟାନୀଟା, ରାଇତାଟା ଏଠି ଖୁସିର, ଏଠି ଲିସାର, ଆଉ ଏଠି ଅଣ୍ଡା। ମୋ ପୁଅ ଆସିକି ଶୋଇପଡ଼ିଲା, ତ ଆମେ ଏଠି ଖାନା ପିନା ଚଲେଇଛୁ। ତ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ନେକ୍ସଟ ପୁରୀ ଭିଡ଼ିଓ ବ୍ଲଗ୍ 2ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଧନ୍ୟବାଦ।